46 ବର୍ଷର ପ୍ରତୀକ୍ଷା, ପୁଣି ଦର୍ଶନ କରିବେ ଭକ୍ତ। ପୁଣି ମନ୍ଦିରରେ ବାଜିବ ବାଜା, ଘଣ୍ଟ, ଶଙ୍ଖ, ଉଚ୍ଚାରିତ ହେବ ଓଁ ନମଃ ଶିବାୟ ମନ୍ତ୍ର। 42 ବର୍ଷ ପରେ ଫେରିଥିଲେ ବଡ଼ ଗୋପାଳଜୀ। ଏବେ ରୁଦ୍ରନାଥଙ୍କୁ ଦର୍ଶନର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁଙ୍କ ସହ ଏଠି ଅଛନ୍ତି ଅଷ୍ଟଶମ୍ଭୁ। ଏହି ଐତିହ୍ୟଭରା ପବିତ୍ର ସହରରେ ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର। ଆମେ କହୁଛୁ ସୁବର୍ଣ୍ଣପୁରର ବାବା ରୁଦ୍ରନାଥଙ୍କ କଥା। ଅଷ୍ଟଶମ୍ଭୁଙ୍କ ଭିତରେ ଅନ୍ୟତମ ହେଉଛନ୍ତି ବାବା ରୁଦ୍ରନାଥ। ରାଜୁଡ଼ା ସମୟର ଏହି ମନ୍ଦିର ଥିବା ଜମିକୁ ବିକ୍ରି କରିଦେଇଥିଲେ ରାଜା। ସେହିଦିନଠାରୁ ବାବା ରୁଦ୍ରନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ସୋନପୁରବାସୀ। ଏନେଇ ବିଭିନ୍ନ ସମୟରେ ଉଦ୍ଧାର ପାଇଁ ଦାବି ଆପତ୍ତି ହୋଇଥିଲେ ବି ତତ୍କାଳୀନ ଅଧିକାରୀମାନେ ଧ୍ୟାନ ଦେଉନଥିଲେ। ଏବେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରକୁ ଖୋଲିବା ପାଇଁ ପ୍ରୟାସ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ।
ଜମି ମାଲିକର ଉପସ୍ଥିତିରେ ଖୁଦ୍ ସବ୍ କଲେକ୍ଟର ବସିଛନ୍ତି ଏବଂ ଏଣ୍ଟାୟାର ରେଭିନ୍ୟୁ ଷ୍ଟାଫ୍ ସୋନପୁର ଏଇଠି ଅଛନ୍ତି। ମାପଚୁପ ସରିଲା, ତାଙ୍କର ଖୁସି ମନରେ ସେମାନେ ଦାନ କରିବେ। ସବ୍ କଲେକ୍ଟର, ଏଣ୍ଡୋମେଣ୍ଟ ଅଫିସର ସେ ଦାନକୁ ସେ ଗ୍ରହଣ କରିବେ। ରୁଦ୍ର ମହାଦେବଙ୍କ ନାମରେ ନାମିତ ହୋଇ ଏହି ସମ୍ପତ୍ତି ରହିଲା, ୟାକୁ ରିମଡେଲିଂ କରାଯିବ।
ବର୍ତ୍ତମାନର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ପ୍ରୟାସ ଯୋଗୁଁ ଦୀର୍ଘ 42 ବର୍ଷ ପରେ ସିବିଆଇ ମାଲଖାନାରୁ ଉଦ୍ଧାର ହୋଇ ବଡ଼ ଗୋପାଳଜୀ ନିଜ ମନ୍ଦିରରେ କିଛିଦିନ ତଳେ ବେଶ୍ ଧୁମଧାମରେ ପୁନଃପ୍ରତିଷ୍ଠା ହୋଇଥିଲେ। ଏବେ 46 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକୁ ନେଇ ଜମି ମାଲିକ ବି ଭାବ ବିହ୍ୱଳ ହୋଇ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା ବୋଲି କହିଥିବା ବେଳେ ଅପରପକ୍ଷରେ ଜମି ମାଲିକଙ୍କ ବଦାନ୍ୟତା ସାଧୁବାଦ ଜଣାଇଛନ୍ତି ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ। ଅପରପକ୍ଷରେ ଏହା ମହାପ୍ରଭୁଙ୍କ ଇଚ୍ଛା ବୋଲି କହିଛନ୍ତି ଜିଲ୍ଲାପାଳ।
ଦେବ ମହାଦେବଙ୍କର ଅବତାର ରୁଦ୍ରନାଥ, ଯିଏ 46 ବର୍ଷ ଧରିକିରି ଗୋଟେ ଅନ୍ଧାର ଭିତରେ ଥିଲେ, ସିଏ ଏବେ ଚାହିଁଲେ ବୋଧେ ବାହାରକୁ ଆସିବେ ଏବଂ ଜନସାଧାରଣଙ୍କୁ ଦର୍ଶନ ଦେବେ। ଯେମିତି ଆମେ ବଡ଼ ଗୋପାଳ ଜୀଉଙ୍କୁ 42 ବର୍ଷ ପରେ ଆଣିଲୁ, 46 ବର୍ଷ ପରେ ଆମେ ଆଜି ସମର୍ଥ ହେଇଛୁ ତାଙ୍କୁ ଆଜି ସିଏ ଆଜି ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ, ଆଶୀର୍ବାଦ କରିବା।
ରୁଦ୍ରନାଥ ବାବାଙ୍କର ଇଚ୍ଛା ଥିବ ନିଜେ ପ୍ରକଟ ହେବା ପାଇଁ, ତ ସିଏ ନିଶ୍ଚୟ ତାଙ୍କର କଣ୍ଠରେ ବିଜେ କରିବେ ଆଉ ମୋତେ ହଁ ହିଁ ଶୁଣିବାକୁ ମିଳିବ। ମୋର ଏ ଆଶା ଆଉ ବିଶ୍ୱାସ ଥିଲା ମେହେର ବାବାଙ୍କ ଉପରେ। ଆଉ ସତକୁ ସତ 10 ଏପ୍ରିଲ ଦିନ ଦିନ 12:30 ବେଳେ ଏଇଭଳିଆ ଖରା ସମୟରେ ସେ ଆପେ ଆପେ ତାଙ୍କ ତରଫରୁ କଲ୍ କରିକି ସେ ମୋ ଅଫିସକୁ ଆସିଲେ ଏବଂ ହୃଦାନନ୍ଦ ବାବୁ ଆଉ ରାମକୃଷ୍ଣ ବାବୁ ଦୁଇ ଜଣ ଯାକ ମୋ ଅଫିସକୁ ଆସିଥିଲେ। ଗୋବିନ୍ଦ ମହାରଣା ବାବୁ ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ସେ ମୋ ଅଫିସରେ ବସିକି ସେ ତାଙ୍କ ସ୍ୱତଃପ୍ରବୃତ୍ତ ସ୍ୱ ଇଚ୍ଛାରେ ସେ ମୋତେ ହଁ ବୋଲି ଜଣାଇଥିଲେ। କହିଲେ
ସେ ରୁଦ୍ରନାରାୟଣ ମନ୍ଦିରକେ ଯେତେ ଜାଗା ଦରକାର, ମନ୍ଦିରକେ ପୂଜା କରବାର୍ ଲାଗି, ପୂଜାରୀ ଆସବାର୍ ଲାଗି ଆଉ ଜନସାଧାରଣ ଦର୍ଶନ କରବାର୍ ଲାଗି ଯେତ୍କି ଜାଗା ଦରକାର, ସେତ୍କି ଜାଗା ଏବେ ସେଟା ମେଜରମେଣ୍ଟ ବାହାର କରାହେଉଛେ ଆଉ ସେଟା ଆଜି ପ୍ରାୟ ପ୍ରାୟ ଫାଇନାଲ୍ ହେଇଯିବା।
ସରକାରୀ ଅଧିକାରୀଙ୍କ ଇଚ୍ଛା ଶକ୍ତି ଓ ଜମି ମାଲିକ ତଥା ଭଗବାନଙ୍କ ଇଚ୍ଛା ଯୋଗୁଁ ଏହି ମହାମିଳନ ସମ୍ଭବ ହୋଇପାରିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।